ରାଜଧାନୀରେ_ଗ୍ୟାଙ୍ଗସ୍_ଅଫ୍_ଭୁବନେଶ୍ବର। ବିଚ୍ ରାସ୍ତାରେ ହାଣୁଛନ୍ତି, ଖୋଲାଖୋଲି ଫୁଟାଉଛନ୍ତି, ପତିଆରା ପାଇଁ ଦେଖାଉଛନ୍ତି ଭାଇଗିରି। ଅପରାଧ ଦୁନିଆରେ ୟଙ୍ଗଷ୍ଟର, କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଶୁକ୍ରବାର ରାତିରେ ଚନ୍ଦ୍ରଶେଖରପୁର ଥାନା କସ୍ମସ୍ ବାର ଆଗରେ ଦେଖାଇଲେ କସ, ଫୁଟାଇଲେ ଆଖିବୁଜା ଗୁଳି, ବାଉନ୍ସରକୁ କଲେ ଖାଇଲା। ଏହି ମାମଲାରେ ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏବେ ବି ଗିରଫ ହୋଇନି ମାଷ୍ଟରମାଇଣ୍ଡ ପୁରୀ ଅଞ୍ଚଳର ଶିବା ପାତ୍ର ଓ ସୁନ୍ଦରପଦାର ହାର୍ଡକୋର କ୍ରିମିନାଲ ରଶ୍ମି। ହେଲେ ଏହାରି ଭିତରେ ଗିରଫ ହୋଇଛନ୍ତି ନୂଆ ନୂଆ ଅପରାଧ ଦୁନିଆରେ ପାଦ ଦେଇଥିବା ଦଧି ବାମନ ଜେନା ଓରଫ ଦଧି ଓ କୃଷ୍ଣଚନ୍ଦ୍ର ବାରିକ ଓରଫ କାହ୍ନା। ଦେଖନ୍ତୁ ଏହି ଦୁଇ ଜଣଙ୍କ ଚେହେରାକୁ, ଯେଉଁମାନଙ୍କଠାରୁ ପୋଲିସ ବନ୍ଧୁକ ମଧ୍ୟ ଜବତ କରିଛି। ଅପରାଧ ଘଟାଇବା ପରେ କିଭଳି ପୁରା ବିନ୍ଦାସ ଷ୍ଟାଇଲରେ ଚାହାଣୀ ଦେଉଛନ୍ତି। ଏହି ଘଟଣାକୁ 2 ଦିନ ବିତି ନଥିବା ବେଳେ ସୋମବାର ସନ୍ଧ୍ୟାରେ ରାଜଧାନୀ ପାଲଟି ଯାଇଥିଲା କ୍ରାଇମ୍ କ୍ୟାପିଟାଲ। ଏୟାରପୋର୍ଟ ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଲଢ଼େଇ। ଶିଶୁ ଭବନ ଛକ ପାଲଟିଥିଲା ରଣକ୍ଷେତ୍ର। ଆଉ ପତିଆରା ଦେଖାଇବା ପାଇଁ କେଦାରପଲ୍ଲୀ ବସ୍ତିର ବିକି ନାୟକକୁ ନିର୍ମମ ଭାବେ ବିଚ୍ ରାସ୍ତାରେ ହାଣିଥିଲେ 10ରୁ ଉର୍ଦ୍ଧ୍ୱ ଯୁବକ। ଗ୍ୟାଙ୍ଗୱାର ପାଇଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଠିକ୍ ସେହିପରି ୟୁନିଟ୍ 8 ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନଙ୍କୁ ବିଚ୍ ରାସ୍ତାରେ ହାଣିଛନ୍ତି ଦୁର୍ବୃତ୍ତ। ନିଜ ପତିଆରା ଦେଖାଇବା ପାଇଁ ସେହି ଅଞ୍ଚଳର ବରୁଣ ଓ ତାର ସହଯୋଗୀ ଏଭଳି କାଣ୍ଡ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ସେପଟେ ପୋଲିସ ମାମଲା ରୁଜୁ କରିବା ସହ ସବୁ ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଥିବା କହିଛି। ଏୟାରପୋର୍ଟ ଥାନା ଅଞ୍ଚଳରେ ଭିକି ନାୟକ ମାମଲାରେ 3 ଜଣଙ୍କୁ ଅଟକ ରଖିଥିବା ଡିସିପି କହିଛନ୍ତି।
ମୋ ପିଲାକୁ ଟାର୍ଗେଟ କରିଦେଲେ, ଆମେ ସୁଧାରି ଦେଲୁ, ତାକୁ ବାଟକୁ ଆଣିଦେଲୁ। ଆରି ଗୁଣ ମାରିଛି, ଏ ପାପ ମାରିଛି, ଏଇ ମାନେ ମୋ ପିଲାର ଦୁଶ୍ମନ, ଏଇ ପିଲାମାନଙ୍କୁ ଧର, ଜଲ୍ଦି ଧରାଯାଉ।
5ଟା ବାଇକ୍ରେ 15 ଜଣ ପିଲା 15ଟା ଖଣ୍ଡା ଧରି ପଶିଥିଲେ। ଆଉ ଆମର ଯିଏ ଯାହାର କିଛି ଦୋଷ ନଥିଲା ତାଙ୍କୁ ହାଣିଛନ୍ତି, ଗୋଡ଼ ଦୁଇଟାକୁ, ହାତ ଦୁଇଟାକୁ। ଦିବ୍ୟ ଭାଇଙ୍କର ଭାଇଙ୍କୁ ଜଣେ ସିଏ ହାଣି ଦେଇଛନ୍ତି। ଅଲରେଡ଼ି ସେ ଜଣକୁ ହାଣି ସାରିଛନ୍ତି। ସେଇ ପୂର୍ବ ଶତ୍ରୁତାରେ ତାଙ୍କର ଝଗଡ଼ା, ସିଏ ଆମ ଉପରେ ରାଗ ରଖିଥିଲେ। ତ ସେ ଏଇ ଟାଇମ୍ରେ ଆସିକି ଆମେ 5 ଜଣ ଲୁଡ଼ୋ ଖେଳିଲା ଟାଇମ୍ରେ ହାଣି ଦେଇଛନ୍ତି। ଆଉ
ମଲ୍ଟିପଲ୍ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଏଫଆଇଆର୍ରେ 4 ଲୋକ ନାଁରେ ନେମ୍ଡ ଏଫଆଇଆର୍ ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି ଏଫଆଇଆର୍ ଲିଖିଛନ୍ତି। ତ जो 3 ଲୋକ ଡିଟେନ୍ ଅଛନ୍ତି ତାଙ୍କର ଇଣ୍ଟ୍ରୋଗେସନ୍ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ୍ ଅଫ୍ ଡିସ୍ପ୍ୟୁଟ୍ ତାଙ୍କର ଜାଣିପାରିବୁ।
ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ସହରର ଆଇନକୁ ହାତକୁ ନେଉଥିବା ଅପରାଧୀଙ୍କ ହାତରେ ହାତକଡ଼ି ପଡ଼ିବା ସହ ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି। ପୋଲିସ ସହ ଲୁଚକାଳି ଖେଳୁଥିବା ଅପରାଧୀଙ୍କ ଘରେ ଲଟକା ଲାଗୁଛି। ନୋଟିସ୍ ବା ସମନ ପାଇ ହାଜର ହେଉନଥିବା ଅପରାଧୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଦାଗୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପେଶାଦାର ଅପରାଧୀଙ୍କୁ ଦଫା 110ରେ ବୁକ୍ କରାଯାଉଛି। ଏତେ ସବୁ ପରେ ମଧ୍ୟ ସହରରେ ଅପରାଧ କମିବା ବଦଳରେ ବଢ଼ିବା ପୋଲିସ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା।
ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଏ କେସ୍ରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତାଙ୍କର ମେଡ଼ିକାଲ ରିପୋର୍ଟ ଆଣିକି ଆମେ ଇମିଡ଼ିଏଟଲି କୋର୍ଟକୁ ପଠାଇବୁ। ଇଞ୍ଜୁରି ଫଟୋ ବି ଆମେ କୋର୍ଟକୁ ପଠାଉଛୁ ତାକି କୋର୍ଟ ଆପ୍ରିସିଏଟ୍ କରିପାରିବେ और ବେଲ୍ ତାଙ୍କର ଅପୋଜ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।